ଆଜି ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ। ଇଂଲଣ୍ଡର ଆଇକନ୍ ଗ୍ରାଉଣ୍ଡ ଲର୍ଡସରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ ଟାଇଟଲ ପାଇଁ ହେବ ଜୋରଦାର ଫାଇଟ୍। ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜୟର ସ୍ୱାଦ ଚାଖିବେ ଇଂଲଣ୍ଡ କିମ୍ବା ନ୍ୟୁଜିଲାଣ୍ଡ। ଯିଏ ଜିତିବ, ସିଏ ହାତେଇବ ଟାଇଟଲ। କ୍ରିକେଟର ଜନକ ଇଂଲଣ୍ଡ ଆଜିର ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରହିବ। ସେପଟେ ସୁଯୋଗ ହାତଛଡ଼ା କରିବାକୁ ଚାହିଁବ ନାହିଁ ଟିମ୍ ବ୍ଲାକ୍ କ୍ୟାପ୍। ତେବେ ଆଜିର ମ୍ୟାଚ୍ରେ ଟସ୍ ହେବ ଗୁରୁତ୍ୱପୂର୍ଣ୍ଣ। ଶେଷ ପର୍ଯ୍ୟାୟରେ କ୍ରିକେଟ ମହାକୁମ୍ଭ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ରବିବାର ଲର୍ଡସରେ ହେବ ଗ୍ରାଣ୍ଡ ଫିନାଲେ। ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ ଟାଇଟଲ ପାଇଁ ହେବ ଜୋରଦାର ଫାଇଟ୍। ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜୟର ସ୍ୱାଦ ଚାଖିବେ ଇଂଲଣ୍ଡ କିମ୍ବା ନ୍ୟୁଜିଲାଣ୍ଡ। ରବିବାର ଲଣ୍ଡନର ଐତିହାସିକ ଗ୍ରାଉଣ୍ଡ ଲର୍ଡସରେ ହେବ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ ଟାଇଟଲ ପାଇଁ ମୁକାବିଲା। ଘରୋଇ ମାଟିରେ ବିଶ୍ୱକପ୍ ଜିତି ଏଥର ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ଟିମ୍ ଇଂଲଣ୍ଡ। ସେଭଳି ଆଦୌ ବି ବିଶ୍ୱକପ୍ ଜିତିନଥିବା ନ୍ୟୁଜିଲାଣ୍ଡ ଏଥର ଟାଇଟଲ ହାତେଇବା ଲକ୍ଷ୍ୟରେ ରହିବ। ତେବେ ଫାଇନାଲ ମ୍ୟାଚ୍ରେ ଯଦି ଦୁଇ ଦଳର ସ୍ଥିତି ଦେଖାଯାଏ, କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। 2015ରେ ଫାଇନାଲରେ ଦଳ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। ତେଣୁ ଏଥର ଟାଇଟଲ କବ୍ଜା କରିବା ପାଇଁ ଜୋର ଲଗାଇବ କିୱି ଟିମ୍। ସେପଟେ କ୍ରିକେଟର ଜନକ ଇଂଲଣ୍ଡ ତିନି ଥର ଫାଇନାଲ ଖେଳି ବିଶ୍ୱକପ୍ ହାତଛଡ଼ା କରିଛି। 1979, 1987 ଏବଂ 1992ରେ ଫାଇନାଲରେ ପହଞ୍ଚିଥିଲା ଇଂଲଣ୍ଡ। ହେଲେ ଏହି ସମୟରେ ଦଳ ବିଶ୍ୱକପ୍ ହାତେଇ ପାରିନଥିଲା। ତେଣୁ ଏଥର ଫାଇନାଲ ମ୍ୟାଚ୍ ହେବ କାଣ୍ଟେ କି ଟକ୍କର। ବ୍ୟାଟିଂରେ ଅଧିକ ଶକ୍ତିଶାଳୀ ହେଉଛି ଇଂଲଣ୍ଡ। ଘରୋଇ ଟିମ୍ ପାଖରେ ରହିଛି ଲମ୍ବା ବ୍ୟାଟିଂ ଲାଇନ୍। ଓପନର ଜେସନ୍ ରୟ, ଜନି ବେୟାରଷ୍ଟୋ, ଜୋ ରୁଟ୍, ଅଧିନାୟକ ଇଅନ୍ ମୋର୍ଗାନ, ବେନ୍ ଷ୍ଟୋକ୍ସ ଏବଂ ଜସ୍ ବଟଲରଙ୍କ ଭଳି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ସେହିଭଳି ବୋଲିଂର ଭାର ସମ୍ଭାଳିବେ ୱୋକ୍ସ, ଆର୍ଚର ଏବଂ ରସିଦ। ସେପଟେ ବ୍ଲାକ୍ କ୍ୟାପ୍ର ମୁଖ୍ୟ ଅସ୍ତ୍ର ହେଉଛି ବୋଲିଂ ଲାଇନ୍। ଦଳ ପାଖରେ ଟ୍ରେଣ୍ଟ ବୋଲ୍ଟ, ଫର୍ଗ୍ୟୁସନ ଏବଂ ହେନରୀଙ୍କ ଭଳି ସିମ୍ ବୋଲର ରହିଛନ୍ତି, ଯେଉଁମାନେ ପ୍ରତିକୂଳ ପରିବେଶରେ ବିପକ୍ଷ ଟିମ୍ର ବ୍ୟାଟିଂ ଲାଇନ୍ ଧ୍ୱଂସ କରିବାର ନଜିର ରହିଛି। ସେହିଭଳି ବ୍ୟାଟିଂରେ ୱିଲିୟମସନ୍, ଟେଲର, ଗୁପ୍ଟିଲ, ନାଥମ ଓ ନସିମ ଭଲ ପ୍ରଦର୍ଶନ କରିବେ ବୋଲି ଦଳ ଆଶା ରଖିଛି। ବ୍ୟକ୍ତିଗତ ରୂପେ ଦେଖିବାକୁ ଗଲେ ଚଳିତ ବିଶ୍ୱକପ୍ରେ ଇଂଲଣ୍ଡର ଜୋ ରୁଟ୍ 549 ରନ୍ ଏବଂ ବେୟାରଷ୍ଟୋ 496 ରନ୍ କରି ଭଲ ଫର୍ମରେ ଅଛନ୍ତି। ସେହିଭଳି ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ସ 548 ରନ୍ କରି ଦଳର ମଙ୍ଗ ସମ୍ଭାଳିଛନ୍ତି। ସେପଟେ ବୋଲିଂ କ୍ଷେତ୍ରରେ ଇଂଲଣ୍ଡର ଆର୍ଚର 19 ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡର ଫର୍ଗ୍ୟୁସନ 18ଟି ଏବଂ ଟ୍ରେଣ୍ଟ ବୋଲ୍ଟ 17ଟି ୱିକେଟ୍ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଚଳିତ ବିଶ୍ୱକପ୍ର ମ୍ୟାଚ୍ ଉପରେ ନଜର ପକାଇଲେ ଇଂଲଣ୍ଡ ମୋଟ 10ଟି ମ୍ୟାଚ୍ ଖେଳି ସାତଟିରେ ବିଜୟ ହୋଇଛି ଏବଂ ତିନୋଟିରେ ପରାଜିତ ହୋଇଛି। ସେହିଭଳି ନ୍ୟୁଜିଲାଣ୍ଡ ମୋଟ 10ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟ ହୋଇଥିବା ବେଳେ ଗୋଟିଏରେ ପରାଜିତ ହୋଇଛି। ତେବେ ବିଶ୍ୱକପ୍ ଇତିହାସ ନ୍ୟୁଜିଲାଣ୍ଡ ସପକ୍ଷରେ ରହିଛି। ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମୋଟ ଆଠଟି ମ୍ୟାଚ୍ ଖେଳିଛନ୍ତି। ନ୍ୟୁଜିଲାଣ୍ଡ ପାଞ୍ଚଟିରେ ବିଜୟ ହୋଇଥିବା ବେଳେ ଇଂଲଣ୍ଡ ତିନୋଟିରେ ବିଜୟୀ ହୋଇଛି। ହେଲେ ଏଥର ବିଶ୍ୱକପ୍ରେ ଘରୋଇ ଇଂଲଣ୍ଡର ପଲ୍ଲା ବେଶ୍ ଭାରି ରହିଛି। ବିଶ୍ୱକପ୍ ଆରମ୍ଭରୁ ଦିନିକିଆ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ଥିବା ଇଂଲଣ୍ଡ ଏଥର ବିଶ୍ୱକପ୍ ପାଇଁ ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ତେବେ ବଡ଼ ମ୍ୟାଚ୍ ହୋଇଥିବାରୁ ଟସ୍ ନିହାତି ରୂପେ ଅନେକ ଗୁରୁତ୍ୱ ବହନ କରିବ ବୋଲି ମତ ପ୍ରକାଶ ପାଇଛି। ଏହି ଗ୍ରାଣ୍ଡ ଫିନାଲେରେ ଅମ୍ପାୟାରିଂ କରିବେ ଶ୍ରୀଲଙ୍କାର କୁମାର ଧର୍ମସେନା ଓ ସାଉଥ ଆଫ୍ରିକାର ମାରିଆସ୍ ଇରାମୁସ୍। ସେହିଭଳି ଥାର୍ଡ ଅମ୍ପାୟାର ରହିବେ ଅଷ୍ଟ୍ରେଲିଆର ରଡ୍ ଟକର ଓ ଚତୁର୍ଥ ଅମ୍ପାୟାର ରହିବେ ପାକିସ୍ତାନର ଅଲିମ ଦାର। ଭାରତ ଏଥର ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ ମଧ୍ୟ ଅଧିକ ସଂଖ୍ୟକ ଭାରତୀୟ ଦର୍ଶକ ଲର୍ଡସ ଗ୍ରାଉଣ୍ଡରେ ଫାଇନାଲ ମୁକାବିଲାର ମଜା ନେବେ ବୋଲି ଆଇସିସି କହିଛି। ତେବେ ବିଶ୍ୱକପ୍ କ୍ରିକେଟର ଫାଇନାଲରେ ଏଥର ଏକ ଦମଦାର ଫାଇଟ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, MBC news.